ସଦସ୍ୟତା ଅଭିଯାନ 2024 ଆଜି ଆମର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା ନବୀନ ପଟ୍ଟନାୟକ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ସେ ନିଜେ ସଭ୍ୟ ହେଇଛନ୍ତି, ଏକ ନମ୍ବର ସଭ୍ୟ ଭାବରେ ସେ ଆଜି ହେଇଛନ୍ତି। ତାପରେ ପରେ ଆମେ ସବୁ ଏଠି ସମସ୍ତେ ସଭ୍ୟ ହେଲୁ। ବିଜେଡ଼ିର ପ୍ରାଥମିକ ସଭ୍ୟ ଭାବରେ ଆମେ ସମସ୍ତେ ଫର୍ମ ଫିଲ୍ଅପ୍ କଲୁ ଏବଂ ଏହି ସଦସ୍ୟତା ଅଭିଯାନ ଆଜି 30ଟି ଜିଲ୍ଲାରେ ଆରମ୍ଭ ହେଇଛି ହେଡ଼କ୍ୱାର୍ଟରରେ। ଆଗାମୀ 2 ମାସ ପର୍ଯ୍ୟନ୍ତ, ଆଜି ହେଲା 9 ତାରିଖ, ଆଗାମୀ ଡିସେମ୍ବର 9 ପର୍ଯ୍ୟନ୍ତ 2 ମାସ ଆମର ସଦସ୍ୟତା ଅଭିଯାନ ଚାଲିବ ଏବଂ ଆମର ମେମ୍ବରସିପ୍ ଡ୍ରାଇଭ୍ଟା ପୁରା ଫୁଲ୍ ଫ୍ଲେଜ୍ରେ ହେବ। ତାପରେ ଆମର ଦଳର ନିର୍ବାଚନ ହେବ, ଯେଉଁଟାକି ମାନ୍ୟବର ନବୀନ ପଟ୍ଟନାୟକ ପୁଣି ସଭାପତି ଭାବେ ନିର୍ବାଚିତ ହେବେ।
ବର୍ତ୍ତମାନ ବିଜେଡିର ସ୍ଥିତି କେମିତି ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳ ରାଜ୍ୟର ଆଞ୍ଚଳିକ ଦଳ ହିସାବରେ ଏକ ନମ୍ବର ଦଳ ହେଇକି ଅଛି, ଆଗରୁ ବି ଥିଲା। ଗତ ନିର୍ବାଚନରେ ବି ଆମେ ଏକ ନମ୍ବର ଦଳ ଭାବରେ ରହିଥିଲୁ। ପରସେଣ୍ଟେଜ ଅଫ୍ ଭୋଟ ଦେଖିଲେ ବିଜୁ ଜନତା ଦଳର ଭୋଟ ବେଶୀ ଅଛି, ଭାରତୀୟ ଜନତା ପାର୍ଟି ବେଶୀ ଅଛି। ଅବଶ୍ୟ ସିଟ୍ ସେମାନେ ଟିକେ ଅଧିକ ନେଇକି ସରକାର କଲେ ଅଲଗା କଥା, କିନ୍ତୁ ପରସେଣ୍ଟେଜ ଅଫ୍ ଭୋଟ ବିଜୁ ଜନତା ଦଳ ଅଛି ଆଉ ଏକ ନମ୍ବର ଦଳ ହିଁ ରହିବୁ ଆମେ, ଆଗାମୀ ଦିନରେ ବି ରହିବୁ ଏବଂ ଆମର ଦଳର ସଂଗଠନକୁ ମଜବୁତ କରିଛୁ।
ଅଭିଯାନ 2024ର ଆଜି ପ୍ରଥମ ଦିନ ଥିଲା ଏବଂ ଦେଖିବାକୁ ମିଳିଲା ବହୁତ ମାତ୍ରାରେ ମଧ୍ୟ ଲୋକମାନେ ଯୋଗଦାନ ଦେଇଥିଲେ, ସେଇ ବିଷୟରେ।
ନା, ବିଶେଷ କରି ଗାଁ ଗହଳିରୁ ଆମ ନେତା କର୍ମୀମାନେ ସବୁ ଆସିଛନ୍ତି। ସେମାନେ ବହୁତ ଉତ୍ସାହିତ ଯେ ବିଜୁ ଜନତା ଦଳ 3 ବର୍ଷ ପରେ ପୁଣି ଥରେ ସଦସ୍ୟତା ଅଭିଯାନ ଆରମ୍ଭ କରିଛି, ଯାହାକି ପାର୍ଟିର ପ୍ରାଥମିକ କାମ। ସଦସ୍ୟତା ଅଭିଯାନ ପରେ ଦଳର ସାଂଗଠନିକ କାମ ପ୍ରକୃତରେ ଆରମ୍ଭ ହୋଇଥାଏ। ତାକୁ ଉପଲବ୍ଧି କରି ସମସ୍ତଙ୍କର ଯୋଗଦାନ, ତତ୍ସଙ୍ଗେ ସଙ୍ଗେ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସଦସ୍ୟତା ଗ୍ରହଣ କଲେ ଏବଂ ସେ ଉଦ୍ବୋଧନ ଦେଇଛନ୍ତି ଯେ ଦଳକୁ କିପରି ଭାବରେ ଆହୁରି ସଂଗଠିତ କରାଯିବ ଏବଂ 1 କୋଟି ସଦସ୍ୟ କରିବା ପାଇଁ ସମସ୍ତ ଉତ୍ସାହିତ କରିଛନ୍ତି। ଏବଂ ସେ କହିଛନ୍ତି ଯେ ବିଜୁ ଜନତା ଦଳ ଯେପରି ଭାବରେ ନିରବଚ୍ଛିନ୍ନ ପ୍ରୟାସ କରିଥିଲା, ଲୋକଙ୍କ ପାଇଁ କାମ କରିଥିଲା ବିଗତ 24 ବର୍ଷ ଭିତରେ, ସଦସ୍ୟତା ଅଭିଯାନ ସମୟରେ ସେ ସବୁ ସେଇ ବିଷୟରେ ଯେଉଁମାନେ ନୂଆ ସଦସ୍ୟତା ଗ୍ରହଣ କରିବେ ସେମାନଙ୍କୁ ଅବଗତ କରାଇବା। ସୋ ଇଏ ଆମର ପ୍ରାୟ 2 ବର୍ଷ ଧରି ଚାଲିବ ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ଆମେ ସଦସ୍ୟତା ଅଭିଯାନରେ ସମସ୍ତ ଦଳ ଠାରୁ ଆଗରେ ରହି ଆମେ ଓଡ଼ିଶାରେ ଦଳକୁ ସଂଗଠିତ କରିବୁ ଏବଂ ଯେଉଁ ଜନସେବା ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ।
ସାର୍, କ'ଣ କହିବେ, ବିଜେପି ସରକାର ଆସିଲା ପରେ ବିଜେଡ଼ିର ମାନେ ବର୍ତ୍ତମାନ ସ୍ଥିତି କିପରି ରହିଛି ଏବଂ କେତେ ମଜବୁତ ରହିଛି ସଂଗଠନଟା?
ନା, ବିଜୁ ଜନତା ଦଳ ଓଡ଼ିଶାରେ ସବୁଠାରୁ ବୃହତ ଦଳ। ନିର୍ବାଚନରେ ମଧ୍ୟ ସବୁଠାରୁ ଅଧିକା ସଂଖ୍ୟକ ଭୋଟ ବିଜୁ ଜନତା ଦଳ ପାଇଛି ଏବଂ ଦଳର ସଂଗଠନ ପ୍ରତି ସଭାପତି ବହୁ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଶଙ୍ଖ ଭବନରେ ପଦାଧିକାରୀମାନଙ୍କ ସହିତ ଆଲୋଚନା, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଟିଂ, ସବୁ ଜିଲ୍ଲାର ବିଜୁ ଜନତା ଦଳ ନେତାମାନଙ୍କ ସହିତ ଆଲୋଚନା, ଇଏ ପର୍ଯ୍ୟାୟକ୍ରମେ ଚାଲିଛି ଏବଂ ଦଶହରା ପରେ ସଭାପତି ନିଜେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବେ ଏବଂ କର୍ମୀ, ନେତା ଏବଂ ଜନସାଧାରଣଙ୍କୁ ଉତ୍ସାହିତ କରିବେ ବିଜୁ ଜନତା ଦଳ ସହ ଯୋଡ଼ିବା।
କ'ଣ କହିବେ, ଆଜି ବିଜେଡି ସଦସ୍ୟତା ଅଭିଯାନ 2024 ଆରମ୍ଭ ହୋଇଯାଇଛି ଏବଂ କେତେ ମାତ୍ରାରେ ଲୋକମାନେ ଆସିକି ଏଠାରେ ଯୋଗ ଦେଇକି, ସେଇ ବାବଦରେ କହିବେ।
ଆଜି ହେଉଛି ଏକ ପବିତ୍ର ଦିବସ। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କ ଚରଣରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ପ୍ରଥମ ସଦସ୍ୟ ଭାବରେ ଆଜି ତାଙ୍କର ନବୀକରଣ କରିଛନ୍ତି। ଏଇ ଯେଉଁ ସଦସ୍ୟତା ଗ୍ରହଣ ଅଭିଯାନ, ଇଏ ଏକ ଚିରାଚରିତ ଗୋଟେ ଦଳର କାର୍ଯ୍ୟକ୍ରମ। ପ୍ରତି 3 ବର୍ଷରେ ଥରେ ଥରେ ଏହାର ରିନ୍ୟୁଆଲ ହୁଏ। ଆଜି ପ୍ରଥମ କରିକି ଏଇ ପୁଣ୍ୟତିଥିରେ ଆଜି ଆରମ୍ଭ କରାଯାଇଛି ଏବଂ ସେହି ଅଭିଯାନରେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ସଦସ୍ୟତା ଗ୍ରହଣ କରୁଛନ୍ତି। ଆଜି ଦେଖୁଛନ୍ତି, ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବି ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଆଜି ବହୁ ସଂଖ୍ୟାରେ ପୁରା 1000ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ବର୍ତ୍ତମାନ ଏହି ଯୋଗଦାନ କରିଥିଲେ ଏବଂ ସେମାନଙ୍କର ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ବହୁତ ସେମାନେ ଆନନ୍ଦ ଉଲ୍ଲାସରେ ଅଛନ୍ତି ଯେ ବିଜୁ ଜନତା ଦଳକୁ କେମିତି ଆଗକୁ ମଜବୁତ କରିବେ, ସୁଦୃଢ଼ କରିବେ। ଯେହେତୁ ବର୍ତ୍ତମାନ ଯେଉଁ ପରିସ୍ଥିତି କରିଛନ୍ତି, ବର୍ତ୍ତମାନର ସରକାର ଯେଉଁଭଳିଆ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କର ପ୍ରତାରଣା କରୁଛନ୍ତି, ଏହି ସରକାରକୁ କେମିତି ତୁରନ୍ତ ସେ ଗାଦିଚ୍ୟୁତ ହେବ ଏବଂ ଆଗାମୀ ଦିନରେ ପୁଣି ଥରେ ବିଜୁ ଜନତା ଦଳର ଶାସନ ଭାର ଗ୍ରହଣ କରିବ ଏବଂ ଲୋକଙ୍କର ସେବାରେ ନିୟୋଜିତ ରହିବ।
ସାର୍, କଣ କହିବେ, ବର୍ତ୍ତମାନ ଯେମିତି ସ୍ଥିତି ରହିଛି, କଣ ସଂଗଠନ ସେତିକି ମଜବୁତ ଅଛି? କାହିଁକିନା ବିଗତ ଦିନରେ ଆମେ ଦେଖିବାକୁ ମିଳିଛି କି ବିଜୁ ଜନତା ଦଳର କିଛି ସଦସ୍ୟ ସେଇ ଦଳକୁ ଛାଡ଼ିକି ଅନ୍ୟ ଦଳକୁ ଯାଉଛନ୍ତି, ସେଇ ବାବଦରେ।
ନିଶ୍ଚିତ ରୂପରେ ଏଇଟା ତାଙ୍କର ବ୍ୟକ୍ତିଗତ ତାଙ୍କର ନିଷ୍ପତ୍ତି। ଆମେ କାହାକୁ କିଏ ଦଳ ଛାଡ଼ିବା କିମ୍ବା ଜଏନ୍ କରିବା, ଆମେ କାହାକୁ ବି ଲଗାମ ରଖିକି ରଖିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ପରିସ୍ଥିତି ଏଭଳିଆ, ଯେଉଁମାନେ ବି ଯାଇଛନ୍ତି ସେମାନେ ଅନୁଭବ କଲେଣି ଯେ ସେଇ ଦଳର ସ୍ଥିତି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ପୁନର୍ବାର ଆମର ଦେଖୁଛନ୍ତି କେମିତି ଆଜିର ଯେଉଁ ସଭାକୁ ଦେଖିଲେ ଆପଣମାନେ ଜାଣିଥିବେ କୋଉଭଳିଆ ଏଇ ଦଳ ପ୍ରତି ସେମାନେ ଆକୃଷ୍ଟ ହେଇକି ରହିଛନ୍ତି ଏବଂ ଆଗାମୀ ଦିନରେ ବି ଆହୁରି ସୁଦୃଢ଼ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.